ଜୟ ଜଗନ୍ନାଥ। ପୁନର୍ବାର ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆମର ଆଉ ଗୋଟିଏ ନୂତନ ଅଧ୍ୟାୟରେ। ଆଜିର ଭିଡ଼ିଓଟି ବହୁତ ହି ଇଣ୍ଟରେଷ୍ଟିଂ ହେବାର ଅଛି, କାହିଁକି ନା ଆଜିର ଏଇ ଗୋଟାଏ ଦିନର ଜର୍ଣ୍ଣିରେ ଆପଣମାନେ ଯଦି ଆମ ସହିତ ରହୁଛନ୍ତି, ତ ପାଖାପାଖି ତିନୋଟି ଧାର୍ମିକ ସ୍ଥଳ ବୁଲି ଦେଖିବାର ମଜା ଉଠାଇ ପାରିବେ। ମୁଁ ଆପଣମାନଙ୍କୁ ଆଗରୁ କହି ରଖିଥିଲି ମୋର ପୂର୍ବ ଭିଡ଼ିଓରେ, ତ ଛୋଟ ଗାଡ଼ିଟେ ଆଣିଥିଲି ଗାଡ଼ି ଶିଖିବା ପାଇଁ। ତ ଗାଡ଼ି ଆକ୍ଚୁଆଲି ମୁଁ ଭଲସେ ଶିଖିନି। ଆମର ଘରୁ ଆମର ହୋମ୍ ଟାଉନ୍ କେନ୍ଦ୍ରାପଡ଼ା ପର୍ଯ୍ୟନ୍ତ ମୁଁ ଗାଡ଼ିଟିକୁ ନେଉଛି। ଆଗରେ ଆମ ଗାଁର ଜଣେ ଭାଇ ଅଛନ୍ତି, ସିଏ ବି ଆମର ଏଇ ଜର୍ଣ୍ଣିରେ ରହିବେ। ତ ଡେରି କରିବାନି, ତ ଚାଲନ୍ତୁ ତୁରନ୍ତ ତୁରନ୍ତ ବାହାରିଯିବା ଆମର ଲକ୍ଷ୍ୟସ୍ଥଳକୁ। ଆମେମାନେ ଯେତେ ଆଗକୁ ଆଗକୁ ଯିବା, ଗୋଟିଏ ଗୋଟିଏ ପର୍ଯ୍ୟଟନ ସ୍ଥଳୀର ନାଁ ସହିତ ସେଇ ଜାଗାର ମାହାତ୍ମ୍ୟ ମୁଁ ଆପଣଙ୍କ ପାଖରେ ରଖିବି। ଭିଡ଼ିଓଟି ବହୁତ ହି ସୁନ୍ଦର ହେବାର ଅଛି। ତ ପ୍ରଥମେ ମୁଁ ଡିସିସନ୍ ନେଇଛି ଯେ କି ଓଡ଼ିଶାର ଗୋଟିଏ ପ୍ରସିଦ୍ଧ ଜାଗା ବାବା ଗୋରେଖନାଥଙ୍କ ପାଖରେ ପହଞ୍ଚିବା ଲାଗି। ଜଗତସିଂହପୁର ଜିଲ୍ଲାର ତିର୍ତ୍ତୋଲ ନିକଟରେ ଥିବା ବାବା ଗୋରେଖନାଥଙ୍କ ପୀଠ ଓଡ଼ିଶାର ଏକ ପ୍ରସିଦ୍ଧ ଓ ପବିତ୍ର ଆଧ୍ୟାତ୍ମିକ ସ୍ଥଳୀ ସେ। ଏଇ କଥା ପ୍ରସଙ୍ଗ ଭିତରେ ଆମେମାନେ ଆସି ପହଞ୍ଚି ସାରିଛେ ବାବା ଗୋରଖନାଥଙ୍କର ମୁଖ୍ୟ ଗେଟ୍ ପାଖରେ। ଏହି ପ୍ରସିଦ୍ଧ ପୀଠଟି ରଘୁନାଥପୁର ଅଞ୍ଚଳରେ ଆସୁଛି। କୁହାଯାଏ, ଏହି ପୀଠରେ ମହାଯୋଗୀ ବାବା ଗୋରଖନାଥଙ୍କର ପ୍ରତ୍ୟକ୍ଷ ଉପସ୍ଥିତି ଓ ଆଶୀର୍ବାଦ ରହିଛି। ଏଠାକାର ପବିତ୍ର ଓ ଶାନ୍ତ ପରିବେଶ ଭକ୍ତଙ୍କ ମନକୁ ଏକ ଅପୂର୍ବ ଦିବ୍ୟ ଶାନ୍ତି ପ୍ରଦାନ କରିଥାଏ। ଲୋକକଥା ଓ ପୌରାଣିକ ମାନ୍ୟତା ଅନୁସାରେ ମହାଯୋଗୀ ବାବା ଗୋରଖନାଥ ଏହି ସ୍ଥାନରେ ଗଭୀର ତପସ୍ୟା କରିଥିଲେ। ତାଙ୍କ ତପସ୍ୟା ସମୟରେ ତାଙ୍କ ଚାରିପାଖରେ ଏକ ବିଶାଳ ହୁଙ୍କା ଗଢ଼ି ଉଠିଥିଲା। ମନ୍ଦିରର ବେଢ଼ାରେ ଥିବା ପୁରାତନ ବିଶାଳ ବରଗଛ ଏବଂ ତା ପାଖରେ ଥିବା ଏହି ଗାଦି ସ୍ଥଳକୁ ବାବାଙ୍କର ପ୍ରତ୍ୟକ୍ଷ ଉପସ୍ଥିତି ବୋଲି ମାନିଥାନ୍ତି ଭକ୍ତମାନେ। ମନ୍ଦିର ବେଢ଼ାରେ ଥିବା ପବିତ୍ର ବୃକ୍ଷରେ ଭକ୍ତମାନେ ନିଜର ମନସ୍କାମନା ପୂରଣ ପାଇଁ ନାଲି ସୂତା ବାନ୍ଧିଥାନ୍ତି। ବିଶ୍ୱାସ ରହିଛି ଯେ ଏଠାରେ ନିଷ୍ଠାର ସହ ପ୍ରାର୍ଥନା କଲେ କୌଣସି ଆଶା ଅପୂରଣ ରୁହେ ନାହିଁ। ଏହି ପୀଠର ସବୁଠାରୁ ବଡ଼ ଅଲୌକିକ ବିଶ୍ୱାସ ହେଉଛି ସର୍ପଦଂଶନରୁ ମୁକ୍ତି। କୁହାଯାଏ ଯେ ବାବାଙ୍କ କୃପାରୁ ଏଠାରେ ବିଷାକ୍ତ ସାପ କାମୁଡ଼ିଥିବା ଲୋକ ମଧ୍ୟ ଭଲ ହୋଇଯାଆନ୍ତି। ଏହି ମନ୍ଦିରଟି ପବିତ୍ର ନାଥ ସମ୍ପ୍ରଦାୟର ଏକ ପ୍ରମୁଖ କେନ୍ଦ୍ର। ବାବା ଗୋରଖନାଥଙ୍କୁ ଭଗବାନ ଶିବଙ୍କର ଏକ ପ୍ରତ୍ୟକ୍ଷ ଅବତାର କିମ୍ବା ସହଯୋଗୀ ଭାବେ ପୂଜାର୍ଚ୍ଚନା କରାଯାଏ। ତ ଚାଲନ୍ତୁ, ଆଗେ ବାବା ଗୋରଖନାଥଙ୍କର ଦର୍ଶନ କରିନେବା। ଏହି ପୀଠଟି ଜଗତସିଂହପୁରର ପ୍ରସିଦ୍ଧ ମା ଶାରଳା ପୀଠଙ୍କ ନିକଟବର୍ତ୍ତୀ, ମାତ୍ର 5ରୁ 6 କିଲୋମିଟର ଦୂରରେ ଏହି ମନ୍ଦିରଟି। ତ ଆମର ଯେଉଁ ଦ୍ୱିତୀୟ ଡେଷ୍ଟିନେସନ୍ ରହିଛି, ଯେଉଁ ପର୍ଯ୍ୟଟନ ସ୍ଥଳୀ ରହିଛି ବା ଧାର୍ମିକ ସ୍ଥଳଟି, ସେ ହେଉଛି ମା ଶାରଳାଙ୍କ ପୀଠ। ଗୋରଖନାଥଙ୍କ ପୀଠ ତ ଆମେ ମାନେ ବୁଲିକି ଦେଖିଲେ, ତାଙ୍କର କିଛି ଇତିହାସ ବିଷୟରେ ମଧ୍ୟ ଜାଣିଲେ। ଏବେ ଯିବା ମା ଶାରଳାଙ୍କ ପୀଠକୁ। କିଛି ସମୟ ଡ୍ରାଇଭିଂ କରିସାରିଲା ପରେ ଆମେ ଆସି ପହଞ୍ଚି ଯାଇଥିଲୁ ମା ଶାରଳାଙ୍କ ପୀଠରେ। ଜୟ ମା ଶାରଳା। ଓଡ଼ିଶାର ସଂସ୍କୃତି, ସାହିତ୍ୟ ଏବଂ ଆଧ୍ୟାତ୍ମିକତାର ମହାପୀଠ ଜଗତସିଂହପୁରର ପ୍ରସିଦ୍ଧ ଝଙ୍କଡ଼। ଆପଣ କ'ଣ ଜାଣନ୍ତି, କେବଳ ଧାର୍ମିକ ନୁହେଁ, ଓଡ଼ିଆ ସାହିତ୍ୟର ସୃଷ୍ଟି ପଛରେ ମଧ୍ୟ ରହିଛି ମା ଶାରଳାଙ୍କର ମହାନ ଅଲୌକିକ କାହାଣୀ। ପଞ୍ଚଦଶ ଶତାବ୍ଦୀରେ ନିରକ୍ଷର କୃଷକ ସିଦ୍ଧେଶ୍ୱର ପରିଡ଼ା ମା ଶାରଳାଙ୍କ କୃପା ଓ ବରଦାନରୁ ବାଗ୍ଦେବୀଙ୍କର ଶକ୍ତି ପ୍ରାପ୍ତ କରିଥିଲେ। ସେ ମାଙ୍କ ଆଶୀର୍ବାଦରୁ ଆଦିକବି ସାରଳା ଦାସ ଭାବେ ପ୍ରସିଦ୍ଧ ହୋଇ ଓଡ଼ିଆ ମହାଭାରତ, ବିଲଙ୍କା ରାମାୟଣ ଏବଂ ଚଣ୍ଡୀପୁରାଣ ରଚନା କରିଥିଲେ। ଆଉ ଏଇ ପୀଠରୁ ହିଁ ଓଡ଼ିଆ ସାହିତ୍ୟର ସୂର୍ଯ୍ୟୋଦୟ ହୋଇଥିଲା। ବର୍ତ୍ତମାନ ପ୍ରଶାସନ ତରଫରୁ ମାଙ୍କ ମନ୍ଦିରରେ କଡ଼ା ସୁରକ୍ଷା କରାଯାଇଛି। କୌଣସି କ୍ୟାମେରା ବା ମୋବାଇଲ ମନ୍ଦିର ଭିତରକୁ ଆଲାଉ ନାହିଁ। ତ ଆମେ ସେଠି ଖୁବ୍ କମ୍ ସମୟ କଟେଇଲା ପରେ ଆମେ ବାହାରିଥିଲୁ ମା ମଙ୍ଗଳାଙ୍କ ମନ୍ଦିରକୁ। ମା ଶାରଳାଙ୍କ ମନ୍ଦିର ଠାରୁ ମା ମଙ୍ଗଳାଙ୍କର ମନ୍ଦିର ପାଖାପାଖି 54 କିଲୋମିଟର ହେବ, ଯାହାକୁ କି ବାଟରେ ମାତ୍ର 15ରୁ 20 ମିନିଟ୍ ଆମେ ଟିଫିନ୍ ଖାଇବା ପାଇଁ ରହିଥିଲୁ। ତାପରେ ଯାଇ ପହଞ୍ଚିଥିଲୁ ମା ମଙ୍ଗଳାଙ୍କର ପାଖରେ।
ବାବୁନ, ତ ବାର୍ଥଡେ କି ଆଜି? କଣ ହାପି ବାର୍ଥଡେ ଲେଖା ହେଲାଣି?
ଅଳ୍ପ କିଛି ସମୟ ପରେ ଆମେ ପହଞ୍ଚି ଯାଇଥିଲୁ ଅସ୍ତରଙ୍ଗରେ ଥିବା ମା ମଙ୍ଗଳାଙ୍କର ପୀଠ ପ୍ରାଙ୍ଗଣରେ। ଆପଣ କ'ଣ ଜାଣନ୍ତି, ପୁରୀ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ନବକଳେବର ସହ ମା ମଙ୍ଗଳାଙ୍କର ରହିଛି ଏକ ଗଭୀର ଓ ଅଲୌକିକ ସମ୍ପର୍କ। ନବକଳେବର ସମୟରେ ଦଇତାପତି ସେବାୟତମାନେ ମାଙ୍କ ପୀଠରେ ସ୍ୱପ୍ନାଦେଶ ପାଇବା ପାଇଁ ମାର୍ଜନା ଓ ସାଧନା କରିଥାନ୍ତି। ମାଙ୍କ ଆଦେଶ ପରେ ହିଁ ନିମ୍ବଦାରୁର ସନ୍ଧାନ ମିଳିଥାଏ।
ବାବୁନୁ ବି ବ୍ଲଗିଂ ଚଲେଇଛି ଆଉ କୁନୁ ବି ଏପଟେ ବାନ୍ତି ଦେଖାଉଛି କଣ। ବାବୁନୁ, ଏ ବାବୁନୁ, ଟିକେ ହାଇ କରିଦେଲୁ।
ମାଙ୍କର ଦର୍ଶନ ପରେ ମୁଁ ଦେଖିଥିଲି କୋଣାର୍କ ସୂର୍ଯ୍ୟ ମନ୍ଦିର ସେଠୁ ମାତ୍ର 25 କିଲୋମିଟର। ତ ପିଲାମାନେ ବି ଜିଦ୍ ଧରିଥିଲେ କୋଣାର୍କ ଯିବା ପାଇଁ, ଆଉ ସେଠୁ ଆମେ ଗାଡ଼ି ଗଡ଼େଇଥିଲୁ କୋଣାର୍କ ଅଭିମୁଖେ।
କି ଭିଡ଼ିଓ ବନେଇଛି? କୋଉ ଭିଡ଼ିଓ କହୁନୁ? ଆମେ ଆଜି କୋଉଠି ପହଞ୍ଚେ କହ? ସନ୍ ଟେମ୍ପଲ୍, କୋଣାର୍କ। ଗାଡ଼ି ପାର୍କିଂ କରି ଏଠି ବସିଛି। ଆଉ ଟିକେ ଗଲେ ଯିବା ଭିତରକୁ। ଆଉ
କୋଉଠି?
ମନ୍ଦିର ଭିତରକୁ।
ନା, ମୁଁ ଯିବି।
ଆଉ କୁଆଡ଼େ ଯିବୁ? କୁଆଡ଼େ? Sea beach. ଓହୋ, ହଉ ହଉ।
ଦେଖ।
ସି ବିଚ୍ ଯିବ ଇଏ। ବର୍ତ୍ତମାନ କୋଣାର୍କ ମନ୍ଦିର ଫ୍ରଣ୍ଟରେ ଆସି ପହଞ୍ଚିଗଲୁ। ବାବୁନୁ, ବାବୁନୁ, ଏଟା କୋଉ ଜାଗା? ଓଟା କୋଉ ଜାଗା ଏଟା? ହଁ, କୋଣାର୍କ।
ତ୍ରୟୋଦଶ ଶତାବ୍ଦୀରେ ଲାଙ୍ଗୁଳା ନରସିଂହ ଦେବଙ୍କ ଦ୍ୱାରା ନିର୍ମିତ ଏହି ମନ୍ଦିରକୁ ଏକ ବିଶାଳ ରଥ ଆକାରରେ ଗଢ଼ାଯାଇଥିଲା। 12 ଯୋଡ଼ା ଅର୍ଥାତ୍ 24ଟି ସୂକ୍ଷ୍ମ କାରୁକାର୍ଯ୍ୟପୂର୍ଣ୍ଣ ଚକ, ଯାହା ବର୍ଷର 12 ମାସ ଓ ସୂର୍ଯ୍ୟ ଘଡ଼ି ଭାବେ ସଠିକ୍ ସମୟ ଦର୍ଶାଏ ଏବଂ ଏହି ରଥକୁ ଟାଣୁଛନ୍ତି ସାତଟି ଜୀବନ୍ତ ଲାଗୁଥିବା ଘୋଡ଼ା, ଯାହା ସପ୍ତାହର 7 ଦିନକୁ ସୂଚାଇଥାଏ। ତ ଏବେ ଆମେ ବୁଲି ଦେଖିବା ଏଇଭଳି ଗୋଟିଏ ଐତିହାସିକ ମନ୍ଦିର, ଯାହାକି ସାତଟି ବିସ୍ମୟ ମଧ୍ୟରେ ନିଜର ସ୍ଥାନ ଅଧିକାର କରିଛି। କୋଣାର୍କ କହିଲେ ମନେ ପଡ଼େ 1200 ବଢ଼େଇଙ୍କ ଶ୍ରମ ଏବଂ 12 ବର୍ଷର ବାଳକ ଧର୍ମପଦଙ୍କର ଅସୀମ ସାହସ। ଯେତେବେଳେ 1200 ବଢ଼େଇ ମନ୍ଦିରର ଦଧିନଉତି ମାରିବାରେ ଅସମର୍ଥ ହୋଇଥିଲେ, ସେତେବେଳେ ବିଶୁ ମହାରଣାଙ୍କ ପୁଅ ଧର୍ମପଦ ଏହାକୁ ସମ୍ପୂର୍ଣ୍ଣ କରିଥିଲେ। କିନ୍ତୁ ଆପଣା ଜାତି ଓ ପିତାଙ୍କର ପ୍ରାଣ ରକ୍ଷା ପାଇଁ ସେ ମନ୍ଦିର ଚୂଡ଼ାରୁ ଚନ୍ଦ୍ରଭାଗା ନଦୀକୁ ଡେଇଁ ନିଜର ଜୀବନକୁ ବଳିଦାନ ଦେଇଥିଲେ। କୁହାଯାଏ, ଏହି ମନ୍ଦିର ଶୀର୍ଷରେ ଏକ ଶକ୍ତିଶାଳୀ ଚୁମ୍ବକ ଖଞ୍ଜା ଯାଇଥିଲା, ଯାହା ଶୂନ୍ୟରେ ସୂର୍ଯ୍ୟମୂର୍ତ୍ତିକୁ ଭାସମାନ କରି ରଖୁଥିଲା। ନାବିକମାନେ ସମୁଦ୍ର ମାଧ୍ୟମରେ ଦିଗ ନିର୍ଣ୍ଣୟ କରିବା ପାଇଁ ଏହି ମନ୍ଦିରକୁ ଦେଖିଥିବାରୁ ଏହାକୁ ବ୍ଲାକ୍ ପାଗୋଡା ମଧ୍ୟ କୁହାଯାଉଥିଲା।
ଏଇ ଯେଉଁ ବିମ୍ ଗୁଡ଼ା ଦେଖୁଛନ୍ତି, ଏଇଟା ଟୋଟାଲି ଲୁହା ବିମ୍, ଯେଉଁଟାକି ଆଗରୁ ମାନେ ଖଞ୍ଜା ହେଇକି ପଥର ଗୁଡ଼ିକ ସବୁ ରଖାଯାଇଥିଲା। ପୁରା ଷ୍ଟ୍ରଙ୍ଗ ଲୁହା। ତାକୁ ଯେଉଁ ଆକାର ଦିଆହେଇଛି, ସେତେବେଳେ ମାନେ ତରଳା ହେଇକି ଏଇ ସେପ୍ରେ ସବୁ କରାହେଇଛି। ତା ଭିତର ଗୁଡ଼ା ଦେଖନ୍ତୁ, କୋଉ ଟାଇପ୍ର ହେଇଛି।
ମନ୍ଦିରର ଇତିହାସ ଦେଖିବାକୁ ଗଲେ ଆମକୁ ବହୁତ ସମୟ ଲାଗିବ ଆଉ ଏହା ମଧ୍ୟ ବହୁତ ସମୟ ସାପେକ୍ଷ। ଆମେ ଯେହେତୁ ବହୁତ ଲେଟ୍ ହେଲାଣି, ତ ବହୁତ ଶୀଘ୍ର ବି ଘରୁ ବାହାରିଥିଲେ, ତ ବେଶୀ ସମୟ ଏଠି ମୁଁ ଦେଇପାରିବିନି। ତ ଏଠୁ ଆମେ ବିଦାୟ ନେବା। ଅନ୍ୟ କେତେବେଳେ ମୁଁ ଯେତେବେଳେ ଏ ଜାଗାକୁ ଆସେ, ତ ସମ୍ପୂର୍ଣ୍ଣ ଭିଡ଼ିଓ ମୁଁ ଏଇ ଚ୍ୟାନେଲ୍ ମାଧ୍ୟମରେ ଛାଡ଼ିବି, ଯାହାକି ଆପଣମାନଙ୍କୁ ବହୁତ ଗୁଡ଼ିଏ ଜିନିଷ ଶିଖିବା ପାଇଁ ମିଳିବ। ତ ଚାଲି ଚାଲି ବି ଅଲରେଡ଼ି ସମସ୍ତେ ହାଲିଆ ହେଇଗଲେଣି। ତ ଆଜିର ବ୍ଲଗ୍ଟିକୁ ଆଉ ବେଶୀ ଲମ୍ବା କରିବାନି, ଏବେ ଘରକୁ ରିଟର୍ଣ୍ଣ ଯିବା। ଆମର ଏଇ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଆଉ ଏଇଭଳି ସୁନ୍ଦର ସୁନ୍ଦର ଭିଡ଼ିଓ ଗୁଡ଼ିକ ଦେଖିବା ପାଇଁ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରିବେ। ତ ଘରକୁ ଫେରୁ ଫେରୁ ରାତି ବି ହେଇଗଲା। ତ ଆଜିର ଭିଡ଼ିଓଟିକୁ ଏଇଠି ରଖିବା। ରହୁଛି, ଜୟ ଜଗନ୍ନାଥ।